ଟ୍ରାକ୍ଟର ଚଲାଇ ବିବାହ ପାଇଁ ପହଞ୍ଚିଲା ବର। 51 ଟ୍ରାକ୍ଟରରେ ଗଲେ ବରଯାତ୍ରୀ। କନ୍ୟା ଘରେ ଲାଗିଲା ଟ୍ରାକ୍ଟରର ଲାଇନ୍। ବିବାହକୁ ସମସ୍ତେ ବେଶ୍ ଆଡମ୍ବରରେ କରିବାକୁ ଚାହାନ୍ତି। ଗ୍ରାଣ୍ଡ ୱେଡିଂ କରିବାକୁ ଚାହାନ୍ତି ସମସ୍ତେ। ବାଜା ବାଣ ରୋଷଣୀ ସହ ଝିଅ ଘରକୁ ଯାଏ ବର। ସାଙ୍ଗରେ ରହିଥାନ୍ତି ବରଯାତ୍ରୀ। କେତେବେଳେ ଘୋଡ଼ାରେ ତ କେତେବେଳେ ବଡ଼ କାରରେ କନ୍ୟା ଘରେ ପହଞ୍ଚିଥାଏ ବର। କିନ୍ତୁ ନିକଟରେ କନ୍ୟା ଘରକୁ ଟ୍ରାକ୍ଟରରେ ଯାଇଛନ୍ତି ବର। ନିଜେ ଟ୍ରାକ୍ଟର ଚଳାଇ ଯାଇଥିବା ବେଳେ ଆଉ 51ଟି ଟ୍ରାକ୍ଟରରେ ବସି ଯାଇଛନ୍ତି ବରଯାତ୍ରୀ। ବିବାହ ସମୟର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଦେଖିବାକୁ ଖୁବ୍ ମଜାଦାର। ଏହି ଭିଡିଓଗୁଡ଼ିକୁ ଲୋକେ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି। ମିଲିୟନରୁ ଅଧିକ ଭ୍ୟୁ ମିଳୁଛି ଏହି ଭିଡିଓକୁ। ସେମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଭିଡିଓରେ ଦେଖିବାକୁ ମିଳୁଛି, ଲମ୍ବା ଲାଇନରେ ଲାଗିଛି ଟ୍ରାକ୍ଟର। 51ଟି ଟ୍ରାକ୍ଟର ଲାଇନରେ, ଗାଡ଼ିରେ ବସିଛନ୍ତି ଲୋକେ। ରାଜସ୍ଥାନ ସେବଲିୱାଲର ଏ ଦୃଶ୍ୟ। ଏଠାକାର ଜଣେ ବ୍ୟକ୍ତି ବିବାହ କରିବା ପାଇଁ ଟ୍ରାକ୍ଟର ବ୍ୟବହାର କରିଛନ୍ତି। 150 ଜଣ ବରଯାତ୍ରୀଙ୍କୁ ଧରି ସେ ପହଞ୍ଚିଛନ୍ତି କନ୍ୟା ଘର। ଏତେ ସଂଖ୍ୟାରେ ଟ୍ରାକ୍ଟରକୁ ଏକା ସହ ଦେଖି କନ୍ୟା ଘର ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସବୁଠୁ ରୋଚକ କଥା ହେଲା, ବର ନିଜେ ଟ୍ରାକ୍ଟର ଚଳାଇ କନ୍ୟା ଘରକୁ ଯାଇଛନ୍ତି। ଗାଁ ରାସ୍ତାରେ ଟ୍ରାକ୍ଟରର ଲାଇନ୍ ଥିବା ଭିଡିଓକୁ ସୋସିଆଲ ମିଡିଆରେ ଯିଏ ଦେଖୁଛି, ସେ କହୁଛି ନିଆରା idea. Bureau report, Prameya news7.com।